ତେଲକୋଇରେ ୩୦୦ରୁ ଉର୍ଦ୍ଧ୍ବ ଲୋକ ଜାତୀୟ ଜନଜାତି କମିଶନଙ୍କୁ ଅଭିଯୋଗ କଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗସ୍ତରେ ଆଜି ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକ ଯାଇଥିବା ବେଳେ ୩୦୦ରୁ ଉର୍ଦ୍ଧ୍ବ ଗରିବ, ଅବହେଳିତ, ଲୁଣ୍ଠିତ, ଶୋଷିତ, ବିକାଶଶୀଳ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ୟୁତ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆପତ୍ତି ଅଭିଯୋଗ କରିଥିଲେ। ଦୁଃଖ ବୁଝିବେ ଜାଣି ଅନେଇ ରହିଥିଲେ କମିଶନଙ୍କ ଟିମ୍କୁ। ପହଞ୍ଚିବା କ୍ଷଣି ବହୁ ଲୋକ ମଉସା ମାଉସୀଙ୍କ ମୁହଁରେ ସ୍ୱାଭାବିକ ପରିବର୍ତ୍ତନ ଆସିଥିଲା। ଭରସା, ବିଶ୍ୱାସ, ନ୍ୟାୟ ପାଇବାର ଦୃଢ଼ତା ମୁହଁରେ ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ହେଉଥିଲା। କେନ୍ଦୁଝରବାସୀଙ୍କ ଗର୍ବ ଓ ଗୌରବ ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ଲୋକେ ପାଖରୁ ପାଇ ନିଜର ଗୁହାରି ଜଣାଇଥିଲେ। Bureau report, KD news Odia.